ପ୍ରଥମେ କଟିଲେ କନ୍ୟାକୁ ଆଣି, ପ୍ରଥମ ଅକ୍ଷର ପବିତ୍ର ବାଣୀ, ମତେ ଲିପିବ ମୁରୁଜ ପକାଇ ସୁନ୍ଦର ଦିଶିବ। ଆପଣଙ୍କ ନାଁର ପ୍ରଥମ ଅକ୍ଷରଟା କାଟିଦେବେ, ଆଉ ଯାହା ରହିଲା କହିବେ।
ଯୁକ୍ତା ପାତ୍ର।
ମ୍ୟାଡ଼ାମ୍, ଆପଣଙ୍କ ସହିତ ଗୋଟେ ଗେମ୍ ଖେଳିବୁ। ଆପଣଙ୍କ ନାଁର ପ୍ରଥମ ଅକ୍ଷର କାଟିଦେବେ, ଆଉ ଯାହା ରହିଛି କହିବେ।
ରତି।
ରତି। ତ ତା ପୂର୍ବରୁ କ'ଣ ଲଗେଇବେ ଆଉ ଆନ୍ସରଟା ମ୍ୟାଡ଼ାମଙ୍କ ନାଁ ହିଁ ହେବ। ତ ଆପଣମାନଙ୍କୁ ଟ୍ୟାକ୍ସ ରହିଲା। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୋର ରହିବ। ପ୍ରଥମେ କଟିଲେ କନ୍ୟାକୁ ଆଣି, ପ୍ରଥମ ଅକ୍ଷର ପବିତ୍ର ବାଣୀ, ମତେ ଲିପିବ ମୁରୁଜ ପକାଇ ସୁନ୍ଦର ଦିଶିବ। ସେମିତି ଗୋଟେ ଜିନିଷ, ତାର ପ୍ରଥମ ଅକ୍ଷରଟା କଟିଗଲେ କନ୍ୟାକୁ ଆଣିକି ଦବ ସେ, ଆଉ ଯାହା ରହିଲା। ପ୍ରଥମ ଅକ୍ଷରଟି ହେଉଛି ଗୋଟେ ପ୍ରାଣୀର, ଗୋଟେ ପବିତ୍ର ପ୍ରାଣୀର ନାଁ, ଆଉ ତାକୁ ଲିପିକି ମୁରୁଜ ପକାଇଲେ ସୁନ୍ଦର ଦିଶିବ।
ଚାଉଳ।
ଚାଉଳ। ପ୍ରଥମେ ଚା ରହୁଛି, ତ ଚାଟା କ'ଣ ଗୋଟେ ପ୍ରାଣୀର ନାଁ?
ନା।
ନା, ତ ଏମିତି କ'ଣ ଗୋଟେ ଅଛି। ତ ଆପଣଙ୍କୁ ଟ୍ୟାକ୍ସ ରହିଲା, ଆର ଆନ୍ସର ଜଣେଇବେ। ତ ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, ଯଦି ଏଇଟାର ଆସୁନି ଆଉ ଗୋଟେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ଆଖିର ଭାଇ କିଏ?
ଆଖିର ଭାଇ? ଆଖିର ଭାଇ ଆଖି।
ମ୍ୟାଡ଼ାମ୍ ତ କହିଲେ ଆଖିର ଭାଇ ଆଖି।
ଗୋଟେ ଆଖିର ଭାଇ ଆଉ ଗୋଟେ ଆଖି।
ତ ଆଖିର ଭାଇ ମାନେ ବ୍ରୋ, ବ୍ରଦର କିଏ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍।
Thank you.
Madam, ଆପଣଙ୍କ ସହିତ ଗୋଟେ ଗେମ୍ ଖେଳିବାକୁ ଇଚ୍ଛା ହେଉଛି, ଅନୁମତି ଦେବେ?
ହଁ।
ଆପଣଙ୍କ ନାଁର ପ୍ରଥମ ଅକ୍ଷରଟା କାଟିଦେବେ, ଆଉ ଯାହା ରହିଲା କହିବେ।
ଯୁକ୍ତା ପାତ୍ର।
ଯୁକ୍ତା ପାତ୍ର। ଆପଣ ଗେସ୍ କରିପାରୁଛନ୍ତି? ସେ ଗେସ୍ କଲା ଭିତରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି।
ହଁ।
ଫଳ ଯଦି ତା ବାପାଙ୍କୁ ଡାକିବ, କ'ଣ କହିକି ଡାକିବ?
କହିପାରିବିନି।
ଯଦି ଆପଣଙ୍କୁ ଜଣା ଅଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍। ମୁଁ ଆପଣଙ୍କ ସହିତ ଗୋଟେ ଗେମ୍ ଖେଳିପାରିବି?
Yeah, sure.
ଆପଣଙ୍କ ନାଁର ପ୍ରଥମ ଲେଟରଟା କାଟିଦେବେ, ଆଉ ଯାହା ରହିଲା କହିବେ।
Agun.
ଆପଣମାନଙ୍କୁ ଜଣା ଅଛି ତାହେଲେ ଆପଣ ତ କୁହନ୍ତୁ ତାଙ୍କ ନାଁ କ'ଣ। ତ ସେ ଆନ୍ସର ଦେଲା ଭିତରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, କହିବେ?
Yeah, sure.
ଅଗରବତୀର ମା କିଏ?
ଜାଣିନି।
ଯଦି ଆପଣଙ୍କୁ ଜଣା ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ନାଁ ଯେଉଁଟା, ତାର ପ୍ରଥମ ଅକ୍ଷରଟା କାଟିଦେବେ, ଆଉ ବାକି ଯାହା ଲେଟର ରହିଲା କହିବେ।
ଲୁ।
ଲୁ। ତା ଆଗରେ କ'ଣ ଲଗେଇଲେ ସାର୍ଙ୍କ ନାଁ ହେବ, କମେଣ୍ଟରେ ଜଣାନ୍ତୁ। ସାର୍, ନାଁ ତ ଆମ ଦର୍ଶକମାନେ ଗେସ୍ କରିବେ। ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ, ତାର ଆନ୍ସର ଦେବେ। ଥଣ୍ଡା ବେଳେ କଳା, ଗରମ ହେଲେ ନାଲି। ଥଣ୍ଡା ବେଳେ କଳା ଥିବ, ଗରମ ବେଳେ ନାଲି ହେଇଯିବ, ଫିଙ୍ଗିଲା ବେଳେ ଧଳା ହେଇଯିବ।
ସେଇଟା ମୁଁ କହି
ଟିକେ ଭାବିବେ, ଆଉ ଥରେ ପଚାରୁଛି ନହେଲେ। ଥଣ୍ଡା ବେଳେ କଳା, ଗରମ ହେଲେ ନାଲି, ଫିଙ୍ଗିଲା ବେଳେ ଧଳା।
ଶବ୍ଦ କହି।
ସାର୍ ଟିକେ ଭାବୁଛନ୍ତି। ଭାବିଲା ଭିତରେ ଆପଣଙ୍କୁ ଯଦି ଜଣା ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।